ଟିମ୍ ଇଣ୍ଡିଆର ଅଲରାଉଣ୍ଡର ସିଲେକ୍ସନ ପାଇଁ ହେଡ୍ କୋଚ୍ ଫିଲ୍ କଲେ ଡିଫିକଲ୍ଟି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଇଂଲଣ୍ଡ ଟେଷ୍ଟ ସିରିଜରେ ଚାରି ଜଣ ଅତ୍ୟନ୍ତ ପ୍ରଭାବଶାଳୀ ଅଲରାଉଣ୍ଡରଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ବାଛିବା ପାଇଁ ଟିମ୍ ଇଣ୍ଡିଆ ଆଗରେ ଏକ ବଡ଼ କଷ୍ଟକର ନିଷ୍ପତ୍ତି ରହିଛି। ପ୍ରତିଯୋଗିତା ତୀବ୍ର, ଯାହା ହେଡ୍ କୋଚ୍ ଗୌତମ ଗମ୍ଭୀର ଉପରେ ଚାପ ବୃଦ୍ଧି କରୁଛି। ଏହି ନିଷ୍ପତ୍ତି ଦ୍ୱାରା ଦଳର ରଣନୀତି ଗମ୍ଭୀର ଭାବରେ ପ୍ରଭାବିତ ହେବ। ଶାର୍ଦୁଲ ଠାକୁର ବନାମ ନୀତିଶ କୁମାର ରେଡ୍ଡି। ଶାର୍ଦୁଲ ଠାକୁର ଏବଂ ନୀତିଶ କୁମାର ରେଡ୍ଡି ଗୋଟିଏ ପ୍ରମୁଖ ଅଲରାଉଣ୍ଡର ପେସ୍ ପୋଜିସନ ପାଇଁ ଲଢୁଛନ୍ତି। ଠାକୁରଙ୍କ ପାଖରେ ଇଂଲଣ୍ଡ ଅଭିଜ୍ଞତା ଅଛି ଏବଂ ରେଡ୍ଡିଙ୍କ ପାଖରେ ଅଷ୍ଟ୍ରେଲିଆ ଗସ୍ତ ତାଙ୍କର ପ୍ରଦର୍ଶନ ଆକର୍ଷିତ କରିଛି। ଇଣ୍ଟ୍ରା ସ୍କ୍ୱାଡ ମ୍ୟାଚ୍ ଏବଂ ଇଂରାଜୀ ପରିସ୍ଥିତିରେ ଉପଯୁକ୍ତତା ନିର୍ଣ୍ଣାୟକ କାରଣ ହେବ। ଇଂଲଣ୍ଡରେ ଖେଳାଯାଇଥିବା ତିନୋଟି ଟେଷ୍ଟରେ ଠାକୁରଙ୍କ ନାମରେ 122 ରନ୍ ଏବଂ 8ଟି ୱିକେଟ୍ ଅଛି। ସେ ସର୍ବାଧିକ 60 ରନ୍ କରିଛନ୍ତି ଏବଂ ତାଙ୍କର ସର୍ବୋତ୍ତମ ବୋଲିଂ 22 ରନ୍ ଦେଇ 2ଟି ୱିକେଟ୍ ନେଇଛନ୍ତି। ଏହି ଅଭିଜ୍ଞତା ତାଙ୍କୁ ଚୟନରେ ଏକ ବଡ଼ ସୁବିଧା ରଖିଛି। ରେଡ୍ଡିଙ୍କର ଇଂଲଣ୍ଡରେ ଖେଳିବାର କୌଣସି ଅଭିଜ୍ଞତା ନାହିଁ, କିନ୍ତୁ ସେ ଅଷ୍ଟ୍ରେଲିଆରେ ଶତକ ମାରିଛନ୍ତି। ଅଷ୍ଟ୍ରେଲିଆ ତାଙ୍କର ପାଞ୍ଚଟି ଟେଷ୍ଟ ମ୍ୟାଚରେ 298 ରନ୍ କରିଛନ୍ତି ଏବଂ ପାଞ୍ଚଟି ୱିକେଟ୍ ନେଇଛନ୍ତି। ଏହି ପ୍ରଦର୍ଶନ ପରେ ଇଂଲଣ୍ଡ ତାଙ୍କର ସମ୍ଭାବନା ବିଷୟରେ ଆଶା ଅଭିଜ୍ଞତାର ଅଭାବକୁ ପୂରଣ କରିଛି। ରବୀନ୍ଦ୍ର ଜାଡେଜା ବନାମ ୱାଶିଂଟନ ସୁନ୍ଦର। ସ୍ପିନ୍ ଅଲରାଉଣ୍ଡର ଏପରି ଏକ ସ୍ଥାନ ଯେଉଁଠାରେ ରବୀନ୍ଦ୍ର ଜାଡେଜା ଏବଂ ୱାଶିଂଟନ ସୁନ୍ଦର ଲଢୁଛନ୍ତି। ଜାଡେଜାଙ୍କର ଇଂଲଣ୍ଡରେ ପ୍ରଚୁର ଅଭିଜ୍ଞତା ଅଛି। 12ଟି ଟେଷ୍ଟ ମ୍ୟାଚରେ 642 ରନ୍, 27ଟି ୱିକେଟ୍ ନେଇଛନ୍ତି। ତେଣୁ ସେ ଏକ ଦାବିଦାର। ପ୍ରଭାବଶାଳୀ ହେଲେ ମଧ୍ୟ ସୁନ୍ଦରଙ୍କ ଇଂଲିଶ ପରିସ୍ଥିତିରେ ଅଭିଜ୍ଞତା ନାହିଁ। ସୁନ୍ଦରଙ୍କ ସାମୟିକ ଟେଷ୍ଟ କ୍ରିକେଟ ରେକର୍ଡ କଥା କହିଲେ, ନଅଟି ଟେଷ୍ଟ ମ୍ୟାଚରୁ 468 ରନ୍, 42.5 ଆଭରେଜ ଏବଂ 25ଟି ୱିକେଟ୍। ଇଂଲିଶ ପରିସ୍ଥିତିରେ ତାଙ୍କର ଅଭିଜ୍ଞତାର ଅଭାବ ଜାଡେଜାଙ୍କ ପ୍ରମାଣିତ ରେକର୍ଡ ବିରୁଦ୍ଧରେ ଗଣନା କରାଯାଇପାରେ। ଶେଷରେ ଗୌତମ ଗମ୍ଭୀର ଏବଂ ଶୁଭମନ ଗିଲକୁ ସମ୍ଭାବନା ଅପେକ୍ଷା ଅଭିଜ୍ଞତାକୁ ବିଚାର କରିବାକୁ ପଡ଼ିବ। ଠାକୁରଙ୍କ ପାଖରେ ଇଂଲଣ୍ଡରେ ଖେଳିବାର ଅଭିଜ୍ଞତା ଅଛି, ତାଙ୍କୁ ସମ୍ଭାବ୍ୟ ପ୍ରାର୍ଥୀ କରିଥାଏ, ଯେତେବେଳେ ରବୀନ୍ଦ୍ର ଜାଡେଜାଙ୍କ ନାଁରେ ରେକର୍ଡର ଏକ ଲମ୍ବା ତାଲିକା ଅଛି। ଶେଷରେ ପ୍ଲେଇଂ 11 ଯୁବ ଏବଂ ଅଭିଜ୍ଞତାର ଏକ ଆକର୍ଷଣୀୟ ମିଶ୍ରଣ ହେବ। ଦେଖିବାର କଥା ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇ କେମିତି ରହୁଛି। ଆପଣଙ୍କୁ କ'ଣ ଲାଗୁଛି, ରବୀନ୍ଦ୍ର ଜାଡେଜା ଆଉ ଶାର୍ଦୁଲ ଠାକୁର ଏହି ଟେଷ୍ଟ ସିରିଜରେ ଅଧିକା ଇମ୍ପାକ୍ଟ ଢାଳି ପାରିବେ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।